ଆଜି ସ୍କାଏ ମୋଟରୱେଲ୍ସ ଫାର୍ଷ୍ଟ ଟାଇମ୍ ଇଣ୍ଡିଆରେ ମାରୁତିର ପିଓର ଇଭି ଯାହାକୁ କୁହନ୍ତି। ମାର୍କେଟରେ ବହୁତ ଗୁଡ଼ାଏ ଇଭି ଗାଡ଼ି ଅଛି, କିନ୍ତୁ ପିଓର ଇଭି ହାର୍ଟେକ୍ ଟେକ୍ନୋଲୋଜିରେ ଏଇଟା ତିଆରି ହେଇଛି। ଏଥିରେ ତିନିଟା ଭେରିଏଣ୍ଟରେ ଆସୁଛି ଏ ଗାଡ଼ିଟା, ଡେଲ୍ଟା, ଜିଟା, ଆଲଫାରେ। ଏଥିରେ ସାତଟା କଲର୍ ମାରୁତି ଦେଉଛି। ଆଉ ଏଇଟା ଦୁଇଟା ବ୍ୟାଟେରୀ ପାୱାର ପ୍ୟାକ୍ରେ ଅଛି। ଗୋଟେ 49 କିଲୋୱାଟ୍ରେ ଅଛି, ଗୋଟେ 61 କିଲୋୱାଟ୍ରେ ଅଛି। ଆଉ ୟାର ଯେଉଁ ମାଇଲେଜଟା ଅଛି, 61 kilowatt, 543 kilometer ଗୋଟେ ଥର ଚାର୍ଜ କଲା 100 543 kilometer, ଯେଉଁଟାକି ଇଣ୍ଡଷ୍ଟ୍ରିରେ ଅଲଗା ଯେଉଁ କମ୍ପିଟିଟର ସେ ଗାଡ଼ି ଗୁଡ଼ା ଅଛି ତାଙ୍କଠୁ ବହୁତ ବେଶୀ ଆସୁଛି। ତାପରେ ଏଥିରେ ଯଦି ଆମେ କହିବା, ଯଦି ଇଣ୍ଟେରିୟର୍ସ କହିବା, ଇଣ୍ଟେରିୟର 10.1 ଇଞ୍ଚର କ୍ଲଷ୍ଟର ମିଟର ଦେଉଛି, ବଡ଼ କ୍ଲଷ୍ଟର ମିଟର। ଆଉ 10.2 ଇଞ୍ଚର ଆପଣ ଡିଜିଟାଲ ଇନଷ୍ଟ୍ରୁମେଣ୍ଟ ଇଏ ଦେଉଛି, ଇନଫୋଟେନମେଣ୍ଟ ସିଷ୍ଟମ। ଆଉ ଯଦି ଆମେ କମ୍ଫର୍ଟ ଲେଭେଲରେ କହିବା, ଯଦି ଆମର ଭେଣ୍ଟିଲେଟେଡ୍ ସିଟ୍ ଅଛି ଆଉ ଯେଉଁ ଡ୍ରାଇଭର ସିଟ୍ ଅଛି, 10 ୱେରେ ଆମେ ଆଡ଼ଜଷ୍ଟ କରିପାରିବା, 10 ପ୍ରକାର ଆମେ ଆଡ଼ଜଷ୍ଟ କରିପାରିବା। ଆଉ ସବୁଠୁ ବଡ଼ ଜିନିଷ ସେଫ୍ଟି। ଆମେ ଯଦି ସେଫ୍ଟିକୁ ଯାଉଛେ ତ ଏଥିରେ ଯେଉଁ ସାତଟା ଏୟାରବ୍ୟାଗ୍, ଫାର୍ଷ୍ଟ ଟାଇମ୍ ଆମେ ଛଅଟା ଏୟାରବ୍ୟାଗ୍ ଶୁଣିଛୁ। ଫାର୍ଷ୍ଟ ଟୁ ଏୟାରବ୍ୟାଗ୍ ହେଉଥିଲା, ଚାରି ଏୟାରବ୍ୟାଗ୍ ହେଉଥିଲା, ଏବେ ସେଭେନ୍ ଏୟାରବ୍ୟାଗ୍ ଏ ଗାଡ଼ିଟା ଆସୁଛି। ପ୍ଲସ୍ ଏଥିରେ ଆଡାସ୍ ଲେଭେଲ୍ 2 ଦେଇଛି, କିନ୍ତୁ ବ୍ରେକ୍ ଆସିଷ୍ଟ କରୁଛି। ହଠାତ୍ କିଛି ଗାଡ଼ି ସାମ୍ନାରେ ଗାଡ଼ି ଆସେ, ହଠାତ୍ ସେ ବନ୍ଦ କରିଦେଉଛି। ସ୍ପିଡ୍ କମ୍, ଆମେ ସ୍ପିଡ୍ ଯେତେବେଳେ ଗାଡ଼ି କମୁଛେ, ଗୋଟେ ଇଏରେ ସ୍ପିଡ୍ କରିବା, ସ୍ପିଡ୍ ଯଦି ଲୋଅର୍ କରିବାର ଅଛି, ଯଦି ଆକ୍ସିଲେଟର ଗୋଡ଼ରେ ବାହାର କରିଦେଉଛୁ, ଅଟୋମେଟିକ୍ ସ୍ପିଡ଼ଟା ବହୁତ ସ୍ପିଡ଼ଲି କମିଯାଉଛି। ତ ସେଇଟା ଗୋଟେ safety features. Plus disc brake, ସବୁ ଗାଡ଼ିରେ ଡିସ୍କ ବ୍ରେକ୍ ବି ଦେଉଛି। ତାପରେ ଏଇଟା 5 star rating by Bharat NCAP, 5 star rating ଅଛି ଟେଷ୍ଟେଡ଼ରେ। ତାପରେ ଯଦି ଆପଣ ପଚାରୁଛନ୍ତି ପ୍ରାଇସ୍ ନା, ପ୍ରାଇସ୍ ଏଇଟା ଆରମ୍ଭ ହେଇଛି 15 lakhs with battery minimum price, top top 19.5 lakhs। କିନ୍ତୁ ଆମେ ୟାକୁ ଯେଉଁ ଫାଇନାନ୍ସ ଫ୍ୟାସିଲିଟି ଯେଉଁ କରାହେଇଛି, ଏଜ୍ ବ୍ୟାଟେରୀର ୱାରେଣ୍ଟି 8 ବର୍ଷ ଅଛି, ଗାଡ଼ିର ୱାରେଣ୍ଟି ନର୍ମାଲ ୱାରେଣ୍ଟି 3 ବର୍ଷ, ଆଉ 2 ବର୍ଷ ଏକ୍ସଟେଣ୍ଡ କରିହେବ। ଫାଇନାନ୍ସ ସୁବିଧା ଏମିତି କରାଯାଇଛି, ଆପଣ ଗାଡ଼ିକୁ ଅଲଗା ଫାଇନାନ୍ସ ନେଇପାରିବେ 5 ବର୍ଷ ଯାଏଁ, ବ୍ୟାଟେରୀ ଅଲଗା ଫାଇନାନ୍ସ ନେଇପାରିବେ 8 ବର୍ଷ ପାଇଁ। ଯଦି ଆମେ 1800 କିଲୋମିଟର ଯଦି ପ୍ରତି ମାସ ଯଦି ଆମେ ଭାବିବା, ଆମେ ଡ୍ରାଇଭ୍ କରିବା ଦିନକୁ 60 କିଲୋମିଟର, ଆମେ ସେ ବ୍ୟାଟେରୀ ଯଦି ଫାଇନାନ୍ସ କରିବା 8 ବର୍ଷ ପାଇଁ, ତାଙ୍କୁ ପର୍ କିଲୋମିଟର 3 ଟଙ୍କା 99 ପଇସା ଖର୍ଚ୍ଚ ପଡ଼ିବ, ଯେଉଁଟାକି ପେଟ୍ରୋଲ ଗାଡ଼ିରେ ଆଇସି ଇଞ୍ଜିନ୍ରେ 6 ଟଙ୍କା ପଡ଼ୁଛି। 3 ଟଙ୍କା 99 ପଡ଼ିବ, ଆଉ 6 ବର୍ଷରେ ଆମର ବ୍ୟାଟେରୀଟା ବି ଫ୍ରି ହେଇଯିବ।
ଏକ୍ସଚେଞ୍ଜ କରିହେବ ବ୍ୟାଟେରୀ?
ହଁ, ତ ବ୍ୟାଟେରୀର ଆମର 8 ବର୍ଷ ୱାରେଣ୍ଟି, ଆପଣ ଯେମିତି କହିଲେ 8 ବର୍ଷ ୱାରେଣ୍ଟି ରହୁଛି। ସବୁଠୁ ବଡ଼ କଥା, ବ୍ୟାଟେରୀ ଗାଡ଼ି ତ ଆମେ ବିକୁଛେ, ତ ଆମେ ସେ ବ୍ୟାଟେରୀ ଚାର୍ଜିଂର ଫେସିଲିଟି ଦେଇପାରୁଛେ କି ନାହିଁ? ବ୍ୟାଟେରୀ ଚାର୍ଜିଂ ମାରୁତିର 2000 ପ୍ଲସ୍ ବ୍ୟାଟେରୀ ଚାର୍ଜିଂ ସେଣ୍ଟର ଅଛି 1100 ପ୍ଲସ୍ ସିଟିରେ। ପ୍ଲସ୍ ସ୍ମାର୍ଟ ହୋମ୍ ଚାର୍ଜିଂ ବି ମାରୁତି ପ୍ରୋଭାଇଡ଼ କରୁଛି, ଘରେ ଯାଇକି ନିଜେ ନିଜେ ଚାର୍ଜ କରିପାରିବେ। ତାପରେ 1500ଟା ୱାର୍କସପ୍ ପ୍ୟାନ୍ ଇଣ୍ଡିଆ ରେଡ଼ି ହେଇଗଲାଣି ଇଭି ଗାଡ଼ିକୁ ରିପେୟାର କରିବା ପାଇଁ। ତ ୱାଇଟ୍ ଗାଡ଼ି ଆମେ ବହୁତ ଦିନରୁ ଲଞ୍ଚ କରିପାରୁନଥିଲେ ଏଥିପାଇଁ କି ମାରୁତି ସବୁବେଳେ ସର୍ଭିସକୁ ପ୍ରାୟୋରିଟି ଦିଏ, ଫାର୍ଷ୍ଟ କନଭିନିଏନ୍ସ, କଷ୍ଟମର କନଭିନିଏନ୍ସକୁ ପ୍ରାୟୋରିଟି। ସେଥିପାଇଁ ସବୁ ଇନଫ୍ରା ରେଡ଼ି କଲା। ସବୁ କିଛି କଲା ପରେ ଆମେ ଯେଉଁ ସୋରୁମ୍ ଯିବେ, ଏରିନା ହଉ, ନେକ୍ସା ହଉ, ୱାର୍କସପ୍ ଯାଆନ୍ତୁ, ମାରୁତି ସବୁ ଜାଗାରେ ଫାର୍ଷ୍ଟ ଚାର୍ଜର ଇନଷ୍ଟଲ୍ ହେଇଯାଇଛି। ପ୍ଲସ୍ ଗାଡ଼ି ସାଙ୍ଗରେ ଯେଉଁମାନେ 31 ମାର୍ଚ୍ଚ ପର୍ଯ୍ୟନ୍ତ ଗାଡ଼ି ନେବେ, ଚାର୍ଜରଟା ଫ୍ରି ଦିଆଯିବ, ପ୍ଲସ୍ ବର୍ଷେ ପାଇଁ ଚାର୍ଜିଂ ବି ଫ୍ରି ରହିବ।
ମୋ ନାଁ ବିଜୟ କୁମାର ଶତପଥୀ। ମୁଁ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ମୁଖ୍ୟ ଶାଖାର AGM ଅଛି।
କଣ କହିବେ, ଆଜି ବ୍ୟାଙ୍କ ଲଞ୍ଚିଙ୍ଗ ହେଲା ଆପଣଙ୍କ?
ନାଇଁ, ଇଏ ଆପଣଙ୍କର ତ ଫ୍ୟୁଚର ମାର୍କେଟ ହେଉଛି ଆପଣ ଇ ଭେହିକେଲର। ଆଉ ବ୍ୟାଙ୍କ ତରଫରୁ ବି ଇ ଭେହିକେଲ ପାଇଁ ଆପଣଙ୍କ ଇଣ୍ଟରେଷ୍ଟ ସବସିଡି ବି ଅଛି। ନର୍ମାଲ ଗାଡ଼ି ଅପେକ୍ଷା ଇଣ୍ଟରେଷ୍ଟ ଇଭି ଭେହିକେଲର କମ୍, ରିପେମେଣ୍ଟ ପିରିୟଡ଼ ଅଧିକା ରହୁଛି। ତେଣୁକରି ଭବିଷ୍ୟତ ଆପଣଙ୍କର ଇ ଭେହିକେଲର ହିଁ ମାର୍କେଟ ରହିବ। ମାରୁତିର ଏଇଟା ଫାର୍ଷ୍ଟ ପ୍ରଡ଼କ୍ଟ ଆପଣଙ୍କର। ତେଣୁକରି ମାରୁତିର ମାର୍କେଟ ସେୟାର ତ ସବୁବେଳେ ଆପଣ ଜାଣିଛନ୍ତି ଅନ୍ୟମାନଙ୍କ ଠାରୁ ଭଲ ରୁହେ। ମୁଁ ଆଶା କରୁଛି ଏଇ ଭେହିକେଲ ମାରୁତିର ସେଲ୍ସ ବଢ଼ାଇବା ପାଇଁ ବହୁତ ହେଲ୍ପ କରିବ।
SBI will give the loan?
Sir?
SBI loan?
ହଁ, ଇ ଭେହିକେଲରେ ଷ୍ଟେଟ୍ ବ୍ୟାଙ୍କ ଆପଣଙ୍କର ନର୍ମାଲ କାର୍ ଅପେକ୍ଷା ଇଣ୍ଟରେଷ୍ଟ କମ୍ ଆପଣଙ୍କର ନିଏ। ଆଉ ରିପେମେଣ୍ଟ ପିରିୟଡ଼ ନର୍ମାଲ ଗାଡ଼ିରେ 7 ବର୍ଷ ମିଳିଲେ, ଇଭି ଭେହିକେଲ ପାଇଁ 8 ବର୍ଷ ମିଳେ।
କଣ କହିବେ ସାର୍?
ଆଜି ଯେଉଁ ଆପଣଙ୍କର ଇ ଭିଟାରା ଭେହିକିଲ୍ସର ଲଞ୍ଚିଂ ହେଲା, ମୁଁ ଫାର୍ଷ୍ଟ ଅଫ୍ ଅଲ୍ ଆଜି କଂଗ୍ରାଚୁଲେଟ୍ କରୁଛି ଡିଲରକୁ, ଯିଏକି ବା ମାରୁତି ସୁଜୁକି ଇଣ୍ଡିଆ ଲିମିଟେଡ୍ସକୁ। ତାଙ୍କୁ ବି କଂଗ୍ରାଚୁଲେଟ୍ କରୁଛି କି ଏତେ ଭଲ ଭେହିକିଲ୍ସ ବା ମାର୍କେଟକୁ ଆଣିଛନ୍ତି for a cleaner and safe fuel। ଆମର ଗଭର୍ଣ୍ଣମେଣ୍ଟ ସଦାବେଳେ ଇଭି ପଲିସି ଉପରେ ସଦାବେଳେ ଫୋକସ୍ଡ ଅଛି, ଯେମିତିକି ଆମର ଏନଭାରନମେଣ୍ଟ ବହୁତ କ୍ଲିନ୍ ରହୁ ଆଣ୍ଡ ସେଫର ଫ୍ୟୁଚର ଜେନେରେସନ୍ ପାଇଁ। ଆଣ୍ଡ ଯେଉଁ ଯଦି ଆପଣ ଦେଖିବେ କି ଆମର EV policy 2021 ଯେଉଁଟାକି ଆମର ଥିଲା ଅପ୍ ଟୁ December 2025, ସେଇଟା ଏକ୍ସଟେଣ୍ଡ କରାହେଇଯାଇଛି ଅପ୍ ଟୁ March 2026 ପର୍ଯ୍ୟନ୍ତ ଏକ୍ସଟେନସନ୍ କରାହେଇଛି। ତ ମୁଁ ଯେତେ ଅଛନ୍ତି ଆପଣଙ୍କ ଦ୍ୱାରା ସିଟିଜନ୍ସକୁ ଆଗ୍ରହ କରିବାକୁ ଚାହୁଁଛି କି ସେମାନେ ଇଲେକ୍ଟ୍ରିକ୍ ଭେହିକିଲ୍ସ ପରଚେଜ କରନ୍ତୁ। ଆଣ୍ଡ ଅଲସୋ ଗଭର୍ଣ୍ଣମେଣ୍ଟ ମଧ୍ୟ ଏବେ ବହୁତ ଆମର ପ୍ରତ୍ୟେକ ଭୁବନେଶ୍ୱର ସିଟିରେ ଆପଣମାନେ ଦେଖିପାରୁଥିବେ ଆମର ଟାଇଅପ୍ ହେଇଛି ଆଣ୍ଡ ଇଲେକ୍ଟ୍ରିକ୍ ଷ୍ଟେସନ୍ସ ସେଟଅପ୍ କରାଯାଇଛି ଫର୍ ବେଟର ଚାର୍ଜିଂ ଫ୍ୟାସିଲିଟିସ୍ ପାଇଁ। ଆସନ୍ତା ଦିନମାନଙ୍କରେ ସେଗୁଡ଼ା ପ୍ରତ୍ୟେକ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟର ଅଫିସେସ୍ ମଧ୍ୟ ସେଗୁଡ଼ାକୁ ବି ମଧ୍ୟ ଆମର ଇଲେକ୍ଟ୍ରିକ୍ ଚାର୍ଜିଂ ଷ୍ଟେସନ ସେଗୁଡ଼ା ସବୁ ଲାଗିଯିବ। ତ ମୁଁ ଅର୍ଜ କରିବି ସିଟିଜନ୍ସକୁ କି ସେମାନେ ପରଚେଜ କରନ୍ତୁ ଯେତେ ଇଲେକ୍ଟ୍ରିକ୍ ଭେହିକିଲ୍ସ। ଆଣ୍ଡ ଆଜି ଯେଉଁ ଲଞ୍ଚିଂ ଅଛି ଇ ଭିଟାରା, ଯାହାର କି ଆପଣଙ୍କର ମାଇଲେଜର ଯଦି କଥା କହିବେ, ଅଲମୋଷ୍ଟ 500 କିଲୋମିଟର୍ସ ତାର ଆସିବାର ଅଛି। ତ it's a better, and Maruti Suzuki ଯେହେତୁ ଏଇଟା ଆଣିଛି, ଲୋକଙ୍କର ରିଲାଏବିଲିଟି ଭଲ ରହିବ। And I congratulate to the Maruti Suzuki for their launching of this product. Thank you.